ହ୍ୟାଲୋ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡିଓକୁ। ତେବେ ଆଜିର ଏଇ ଭିଡିଓରେ ଆମେ ପ୍ରଥମେ ଡିସ୍କସନ କରିବା ଏଇ ଫାୟାରମ୍ୟାନ ରିକ୍ରୁଟମେଣ୍ଟ ଆଡଭର୍ଟାଇଜମେଣ୍ଟରେ କଣ ରହିଛି, ଆମେ ଡିଟେଲ ଡିସ୍କସନ କରିବା। ଆପ୍ଲିକେସନ ଡେଟ୍, ଆପଣଙ୍କର ସିଲେକ୍ସନ ପ୍ରୋସେସ, ସିଲାବସ କଣ ରହୁଛି, ପୁରା ଡିଟେଲ୍ସ। ତାପରେ ମୁଁ ଆପଣମାନଙ୍କୁ କହିବି ଆଡଭର୍ଟାଇଜମେଣ୍ଟ ରିଅଲ ନା ଫେକ୍, କାହିଁକି ଏମିତି ହେଇଛି ଯୋଉଥିପାଇଁ କି ଏକ ବିଜ୍ଞାପନ ସଂଖ୍ୟା ଆଉ ବିଜ୍ଞାପନ ତାରିଖ ଏଥିରେ ମେନସନ ନାହିଁ। ତ ସବୁ କିଛି ଡିସ୍କସନ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ, ଭିଡିଓ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ପ୍ରଥମେ ଆମେ ଡିସ୍କସନ କରିବା କି ଏଥିରେ ଆଡଭର୍ଟାଇଜମେଣ୍ଟରେ ଡିଟେଲ୍ସ କଣ ରହିଛି, ଦେନ୍ ତାପରେ ଆମେ ଆଗକୁ ଯିବା। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ମହାନିର୍ଦ୍ଦେଶାଳୟ କଟକ ତରଫରୁ। ବିଜ୍ଞାପନ ସଂଖ୍ୟା, ବିଜ୍ଞାପନ ତାରିଖ ଏଠି ମେନସନ ନାହିଁ, କିନ୍ତୁ ତାକୁ ନେଇକି ଆପଣମାନେ ବିଲକୁଲ ବି ୱରି ହେବାର ନାହିଁ। ମୁଁ ଆଗକୁ କହିବି ଏମିତି କାହିଁକି ହେଇଛି, କଣ ୟାର ପଛରେ କାରଣ ରହୁଛି, ଆମକୁ କଣ ଜାଣିବାର ଅଛି। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର 826ଟି ରହୁଛି ଆପଣଙ୍କର ଫାୟାରମ୍ୟାନ ପାଇଁ, 116ଟି ରହୁଛି ଆପଣଙ୍କର ଫାୟାରମ୍ୟାନ ଡ୍ରାଇଭର ପାଇଁ। ଅନଲାଇନ ଆପ୍ଲିକେସନ 1/9/2023 ରୁ 30/9/2023, ସେପ୍ଟେମ୍ବର 1ରୁ ନେଇକି ସେପ୍ଟେମ୍ବର 30 ପର୍ଯ୍ୟନ୍ତ। କୋଉଠି ଆପ୍ଲାଏ କରିବେ? ଏଇ ଆମର ଅଫିସିଆଲ ୱେବସାଇଟ କୁ, www dot ଆମର ଯୋଉ ଓଡ଼ିଶା ଫାୟାର ସର୍ଭିସ ର ଅଫିସିଆଲ ୱେବସାଇଟ ରହିଛି, ସେଠି ଯାଇକି ଆପଣମାନେ ଆପ୍ଲାଏ କରିବେ। କିନ୍ତୁ ଦୁଃଖର କଥା ହେଲା ଏଇଆ କି ଏବେ ପର୍ଯ୍ୟନ୍ତ ଫାୟାର ସର୍ଭିସ ର ଅଫିସିଆଲ ୱେବସାଇଟ ଠିକ ହେଇନାହିଁ, ଏବେ ବି ସର୍ଭର ଡାଉନ ଅଛି। କିଛି ଅସୁବିଧା ନାହିଁ, ଆଗକୁ କହିବି ଏମିତି କାହିଁକି ହେଇଛି। ସେକେଣ୍ଡ କଥା ହେଲା, ଆପଣମାନେ ଏଠି କ୍ୟାଟେଗୋରୀ ୱାଇଜ ଦେଖିପାରୁଥିବେ, ଅଣସଂରକ୍ଷିତ ପାଇଁ କେତେ, ଅନୁସୂଚିତ ଉପଜାତି, ଅନୁସୂଚିତ ଜାତି ପାଇଁ କେତେ। ଟୋଟାଲ ଉପରେ 826 ହଉଛି ଆପଣଙ୍କର ଫାୟାରମ୍ୟାନ, 115 ହଉଛି ଫାୟାରମ୍ୟାନ ଡ୍ରାଇଭର ପାଇଁ। ଗଲା, ଇଏ ଗଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଯଦି ଆପଣମାନେ ଫାୟାରମ୍ୟାନ ରିକ୍ରୁଟମେଣ୍ଟ ପାଇଁ ପ୍ରିପାରେସନ କରୁଛନ୍ତି, ଯଦି ଆପଣମାନେ ସିରିୟସଲି ସିଲେକ୍ସନ ଚାହୁଁଛନ୍ତି, ବେସିକ ରୁ ପଢେଇକି ସବୁ କିଛି, ଓଡ଼ିଆ ସ୍ପେସ୍ ପ୍ରିପାରେସନ ଆପ୍ ଇନଷ୍ଟଲ କରିବେ। ଓନ୍ଲି 399 ରୁପିଜ ରେ ଫାୟାରମ୍ୟାନ ପାଇଁ 1 ଇୟର ଭ୍ୟାଲିଡିଟି ରହିବ, ଲାଇଭ କ୍ଲାସ ରହିବ। ଏଥିରେ 1 ଇୟର ଭ୍ୟାଲିଡିଟି ମାନେ ଭ୍ୟାଲିଡିଟି 1 ଇୟର, କିନ୍ତୁ ଏକ୍ସାମ ପୂର୍ବରୁ ଆପଣଙ୍କର ସିଲାବସ, ଏକ୍ସାମ ପୂର୍ବରୁ ଆପଣଙ୍କର mock test, full length mock test, chapter wise test, ସବୁ କିଛି ଚାପ୍ଟର ୱାଇଜ କ୍ୱେଶ୍ଚିନ୍ ଡିସ୍କସନ, ସବୁ କିଛି ଆପଣଙ୍କର ଏକ୍ସାମ ପୂର୍ବରୁ ହିଁ କମ୍ପ୍ଲିଟ ହବ। ଏକ୍ସାମ ପୂର୍ବରୁ କମ୍ପ୍ଲିଟ ହବ, କିନ୍ତୁ ଏହାର ଭ୍ୟାଲିଡିଟି 1 ଇୟର। 1 ଇୟର ଭିତରେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ତାର ରେକର୍ଡେଡ କ୍ଲାସକୁ ଦେଖିପାରିବେ। ଯଦି କିଛି ବି ଡାଉଟ ରହୁଛି, 7205899918 ନମ୍ବରରେ ମ୍ୟାଡାମକୁ କଲ୍ କରି ଡିଟେଲ୍ସ ବୁଝିପାରିବେ। ଭେରି ସିମ୍ପଲ, କଣ କଣ ବ୍ୟାଚ୍ ଜିରୋ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ କଥା ହେଲା, ସବୁ ସବଜେକ୍ଟର ଚାପ୍ଟର ୱାଇଜ କ୍ଲାସେସ୍ ଯେମିତି ସିଲାବସ ଅନୁସାରେ ରହୁଛି, ଚାପ୍ଟର ୱାଇଜ ଟେଷ୍ଟ ବି ଆପଣମାନଙ୍କୁ ମିଳିବ। ଓଡ଼ିଆ ଗ୍ରାମାର ହେଇଗଲା, କମ୍ପ୍ୟୁଟର ହେଇଗଲା, ଏସବୁ ଚାପ୍ଟର ୱାଇଜ ଟେଷ୍ଟ ମିଳିବ। ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଫାୟାରମ୍ୟାନ ହଉ, ପୂର୍ବ ବର୍ଷ Odisha Police, Odisha Police constable, jail warder, ଯେତେ ବି ଏକ୍ସାମ୍ସ ହେଇଛି, ଯେତେ ବି chapter wise previous year questions, ଆମେ ସପୋଜ ଆମେ ପଢିଲେ, ସପୋଜ ମୁଁ ଏଠି ଆପଣଙ୍କୁ ଇଂଲିଶର ଗୋଟେ କଥା କହୁଛି, ସପୋଜ ଆମେ ପଢିଲେ କଣ, ଆକ୍ଟିଭ ଭଏସ ପାସିଭ ଭଏସ ପଢିଲେ, ଥିଓରି ପଢିଲେ, ତ ଆକ୍ଟିଭ ଭଏସ ପାସିଭ ଭଏସ ରୁ ଯେତେ ବି କ୍ୱେଶ୍ଚନ୍ସ ଆସିଛି ପୂର୍ବ ବର୍ଷ, ସେ ସବୁ କ୍ୱେଶ୍ଚନ୍ସ କୁ ଲାଇଭ କ୍ଲାସରେ ଡିସ୍କସନ କରାଯିବ। ତ ଇଏ ଡେଫିନେଟଲି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ବ୍ୟାଚ୍। ଯୋଉ ପିଲାମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ମ୍ୟାଡାମକୁ କଲ୍ କରି ଜଏନ୍ କରିପାରିବେ କିମ୍ବା ଓଡ଼ିଆ ସ୍ପେସ୍ ପ୍ରିପାରେସନ ଆପ୍ ଇନଷ୍ଟଲ କରିବେ, ମୋବାଇଲ ନମ୍ବର, ମେଲ ଆଇଡି ଦେଇକି ଜଏନ୍ କରିବେ, ବାଇ ନାଉ ଉପରେ କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ଏନି ଡାଉଟ, ଆପଣଙ୍କର ଯୋଉ ନମ୍ବର ରହୁଛି, ନମ୍ବରରେ କଲ୍ କରି ଡିଟେଲ୍ସ ବୁଝିପାରିବେ। ଏବେ ପିଲାମାନେ ଦେଖନ୍ତୁ, ଆପଣଙ୍କର ଦରମା ଏବଂ ଭତ୍ତା ଯୋଉ ଏଠି ରହିଛି, ଦରମା ଏଠି ଆପଣଙ୍କର 19,900 ଟଙ୍କା ରହୁଛି ଆପଣଙ୍କର କୋର୍ସ ଯୋଉଟା ଲେଭେଲ 4 ରହୁଛି। ଓକେ, ତାପରେ ପରୀକ୍ଷାର examination fee, there is no application fee for all category। ଏଠି କୌଣସି ବି ଆପ୍ଲିକେସନ ଫି ନାହିଁ, UR ହଉ, SEBC, OBC, କୌଣସି ପାଇଁ କିଛି ଏଠି ଆପ୍ଲିକେସନ ଫି ନାହିଁ, ସମସ୍ତେ ବିନା ମୂଲ୍ୟରେ ଏଠି ଆବେଦନ କରିପାରିବେ। ବୟସ ସୀମା ଆପଣଙ୍କର 18ରୁ ନେଇକି 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ବୟସ ରହୁଛି 1/1/2023 ସୁଦ୍ଧା। As per government rule age relaxation ମଧ୍ୟ ରହିଛି 5 ବର୍ଷର ଆଜ ପର ଗଭର୍ଣ୍ଣମେଣ୍ଟ ରୁଲ, ଯେମିତି SC ST ମାନଙ୍କ ପାଇଁ। ଏଠି ଯୋଗ୍ୟତା କଣ ରହୁଛି? ଆପଣମାନେ ଏଜୁକେସନାଲ କ୍ୱାଲିଫିକେସନ +2 କେବଳ ପାସ୍ କରିଥିବା ଦରକାର। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମରେ ଆପଣମାନେ ପାସ୍ କରିଛନ୍ତି, ଡଜ not matter, ଆପଣମାନେ ଡେଫିନେଟଲି ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ହଉଛି କଣ ନା, ଆପଣମାନେ ଏଠି ଆପଣଙ୍କର ଯାହା ଆମର ରହୁଛି, ଭାରତର ନାଗରିକ ହୋଇଥିବା ଦରକାର, ଓଡ଼ିଆ କହିପାରୁଥିବା, ପଢିପାରୁଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ ରଖିକି ପାସ୍ କରିପାରୁଥିବା ଦରକାର, ଯେମିତି ସବୁ ଏକ୍ସାମ୍ସରେ ରହୁଛି ସେଇଟା ବି ଆପଣଙ୍କର ରହିବ। ସେଥିପାଇଁ ଆପଣ କିଛି ୱରିଡ ହେବାର ନାହିଁ। ଅଗ୍ନି ଚାଳକ ପାଇଁ, ମାନେ ଆପଣଙ୍କର ଅଗ୍ନିକ ଚାଳକ ପାଇଁ, ଗାଡି ଚାଳକ ପାଇଁ, ଯୋଉମାନେ ଫାୟାରମ୍ୟାନ ଡ୍ରାଇଭର ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଖରେ ଏକ୍ସଟ୍ରା ଗୋଟେ କ୍ୱାଲିଫିକେସନ ଥିବା ଦରକାର। ପ୍ରାର୍ଥୀ ଭାରୀ ଯାନ ଚଳାଇବା, ହେଭି ଭେହିକିଲ ଡ୍ରାଇଭିଂ ଲାଇସେନ୍ସ ସେମାନଙ୍କ ପାଖରେ ଥିବା ଦରକାର। ବାକି ଯାହା ବି ରହୁଛି ଆପଣଙ୍କର କ୍ୱାଲିଫିକେସନ ଫାୟାରମ୍ୟାନ ପାଇଁ ଯାହା ରହୁଛି, ଫାୟାରମ୍ୟାନ ଡ୍ରାଇଭର ପାଇଁ ମଧ୍ୟ ସେଇଆ ରହୁଛି। ଲିଖିତ ପରୀକ୍ଷାର ସ୍ଥାନ ଓ ଚୟନ, ଦେଖନ୍ତୁ, ଏଇଟା ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା କି ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କ ପାଇଁ ଶାରୀରିକ ମାପ ଓ ଦକ୍ଷତା ପରୀକ୍ଷା କେଉଁଠାରେ ହେବ। ଦେଖନ୍ତୁ, ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର ପ୍ରଥମେ ରିଟିନ ହବ, ରିଟିନ ପରେ ଦେନ୍ ତାପରେ ଆପଣଙ୍କର ଶାରୀରିକ ମାପ, physical test, physical efficiency test ଏଗୁଡାକ ସବୁ ରହିବ।
ଅଗ୍ନିକ ଓ ଆଗ୍ନିକ ଗାଡି ଚାଳକ ପାଇଁ ଲିଖିତ ପରୀକ୍ଷା କେନ୍ଦ୍ର ରାଜ୍ୟର କେଉଁ ସ୍ଥାନ ମାନଙ୍କରେ ହେବ, ତାହା ଓଡ଼ିଶା ଅଗ୍ନିଶମ ସେବା ନିଯୁକ୍ତି ମଣ୍ଡଳୀ ସ୍ଥିର କରିବ ଏବଂ ଲିଖିତ ପରୀକ୍ଷା ଯଥେଷ୍ଟ ପୂର୍ବରୁ ଏଠି କୁହାଯାଉଛି କି ଅଲ୍ ଓଭର ଓଡ଼ିଶା ଆପଣ ଧରିକି ଚାଲନ୍ତୁ, ଯେମିତି ଆମର କନଷ୍ଟେବଳ ଏକ୍ସାମ ହେଇଥିଲା ସେଇଆ ହିଁ ଧରିକି ଚାଲନ୍ତୁ। ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ମେବି ଏକ୍ସାମ ହେଇପାରେ। କିନ୍ତୁ ଏଠି ଗୋଟେ କଥା ମେନସନ କରାଯାଇଛି କି ଆପଣଙ୍କର ରିଟିନ୍ ଏକ୍ସାମର ନିୟମିତ ମତଲବ ଆପଣଙ୍କର ରିଟିନ୍ ଏକ୍ସାମ ଯେବେ ବି ହବ, ରିଟିନ୍ ଏକ୍ସାମର ସ୍ପେସିଫିକ ଟାଇମ ପୂର୍ବରୁ ସେ ମେନସନ କରିବେ। ଆପଣଙ୍କର ନୂଆ ଆଉଥରେ ଆଡଭର୍ଟାଇଜମେଣ୍ଟ ଆସିବ, ଆଉଥରେ ନୋଟିସ ଆସିବ, ଆଡଭର୍ଟାଇଜମେଣ୍ଟ ନୁହଁ, ଆଉଥରେ ନୋଟିସ ଆସିବ ଆପଣଙ୍କର ରିକ୍ରୁଟମେଣ୍ଟକୁ ନେଇ କି କୋଉ ଡେଟରେ କୋଉ ଜାଗାରେ ଆପଣଙ୍କର ଏକ୍ସାମ ହବ। ସେଥିପାଇଁ ଆପଣମାନେ ୱରିଡ ହବାର ନାହିଁ କିଛି ବି। ଓକେ, କିନ୍ତୁ ଆପଣଙ୍କର ଏକ୍ସାମ ତ ହବ, ଆପ୍ଲିକେସନ ଆସିଲା, ଆପଣମାନେ ଆପ୍ଲିକେସନ ଆପ୍ଲାଏ କରିବେ, that's ଇଟ୍। ତାପରେ ଲିଖିତ ପରୀକ୍ଷାର ପଦ୍ଧତି, ଏଠି ଆପଣଙ୍କର 100 ମାର୍କ ଫୁଲ ମାର୍କ ରହୁଛି, 2 ଘଣ୍ଟା ଆପଣମାନଙ୍କ ପାଇଁ ସମୟ ରହିବ। ଗୋଟିଏ ନମ୍ବର ଆପଣମାନେ ଭୁଲ କଲେ 0.25 mark negative mark ରହିବ। ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା OMR sheet, ମାନେ ଆପଣଙ୍କର ଅଫଲାଇନ ମାଧ୍ୟମରେ ଏକ୍ସାମ ହବ। ଯେମିତି ଆପଣମାନେ ଗୋଲ ବୁଲେଇକି ଏକ୍ସାମ ଦଉଥିଲେ ମଲ୍ଟିପୁଲ ଚଏସ୍, ସେମିତି କ୍ୱେଶ୍ଚନରେ ଏକ୍ସାମ ଆପଣମାନେ ଦେବେ। ସେକେଣ୍ଡ କଥା ହେଲା ନେକ୍ସଟ ପଏଣ୍ଟ କି ଆପଣଙ୍କର ଏଠି ସିଲାବସ କଣ ରହିବ। ଫାୟାରମ୍ୟାନ ପାଇଁ ଇଂଲିଶ, ଓଡ଼ିଆ, ସାଧାରଣ ଜ୍ଞାନ ରହିବ। ଏଇଠି ଦେଖନ୍ତୁ, ଆପଣମାନେ କନଫ୍ୟୁଜ ହେବେନି କି ଏଥିରେ ମ୍ୟାଥ ନାହିଁ, ରିଜନିଂ ନାହିଁ, ଜିକେ ନାହିଁ। ତ ପିଲାମାନେ, ସାଧାରଣ ଅଧ୍ୟୟନ ଭିତରେ ଆପଣଙ୍କର ରିଜନିଂ, ମ୍ୟାଥମେଟିକ୍ସ ଏସବୁ ପଚାରିବ। ସେଥିପାଇଁ ଆପଣମାନେ ୱରିଡ ହେବେନି। ଆପଣମାନେ ବେଶୀ ଇମ୍ପୋର୍ଟାନ୍ସ ଦେବା ଦରକାର ଇଂଲିଶ, ଓଡ଼ିଆ ଗ୍ରାମାର, ଆଉ ରହିଲା ଆପଣଙ୍କର କଣ ନା ସବୁକୁ ଆପଣମାନେ ବେଶୀ ଇମ୍ପୋର୍ଟାନ୍ସ ଦେବା ଦରକାର। ଏଠି କିଛି କି କାହାକୁ ବି ଏଇଟା ନାହିଁ, ଏଇଟା ପଢିବିନି, ସେମିତି ନାହିଁ। ସବୁ ସବଜେକ୍ଟକୁ ଆପଣମାନେ ଇକ୍ୱାଲି ଟାର୍ଗେଟ କରିବା ଦରକାର। ତ ଏଠି ଯୋଉ ପିଲାମାନେ କହୁଛନ୍ତି କି ଆପଣଙ୍କର ମ୍ୟାଥମେଟିକ୍ସ ନାହିଁ, ରିଜନିଂ ନାହିଁ, ତ ଏଇ ସାଧାରଣ ଅଧ୍ୟୟନ ଭିତରେ ମେବି ଆପଣଙ୍କର ପଚାରିବ। ତା ସହିତ କମ୍ପ୍ୟୁଟର ନଲେଜ ଆପଣଙ୍କର ରହୁଛି। ଇଏ ରହୁଛି ଆପଣଙ୍କର ଫାୟାରମ୍ୟାନ ପାଇଁ। ଫାୟାରମ୍ୟାନ ଡ୍ରାଇଭର ପାଇଁ ବି ବିଲକୁଲ ସେଇଆ ରହୁଛି, କେବଳ ଗୋଟେ ଏକ୍ସଟ୍ରା ରହୁଛି ନା ଟ୍ରେଡ ବିଷୟରେ। ତ ଯେହେତୁ ସେମାନେ ଫାୟାରମ୍ୟାନ ଡ୍ରାଇଭର ପାଇଁ ଆପ୍ଲାଏ କରିବେ, ତ ସେଇ ଡ୍ରାଇଭିଂ ରିଲେଟେଡ ସେମାନଙ୍କୁ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ସ ପଚାରିବ। ବାକି ଏଥିରେ ଯାହା ରହୁଛି ଏଥିରେ ବି ସେଇଆ ରହୁଛି, ଏଥିରେ କିଛି ବି ଅସୁବିଧା ନାହିଁ ଆପଣଙ୍କର। ଶାରୀରିକ ମାପ, ଫିଜିକାଲ ଟେଷ୍ଟ ଦେଖିବା। ଯେମିତି ମୁଁ ଆପଣଙ୍କୁ ଆଗରୁ ଯାହା କହିଥିଲି ବିଲକୁଲ ସେଇଆ। 168 ସେଣ୍ଟିମିଟର ଆପଣଙ୍କର ହାଇଟ୍ ରହୁଛି, ୱେଟ୍ ରହୁଛି 55 କେଜି। ଅଣସଂରକ୍ଷିତ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ପାଇଁ, ତ UR ମାନଙ୍କ ପାଇଁ ଇଏ ରହୁଛି ଆପଣଙ୍କର ହାଇଟ୍। ଯଦି ଆମେ SC ST ମାନଙ୍କ ପାଇଁ କହିବା, 163 ସେଣ୍ଟିମିଟର ହାଇଟ୍ ରହୁଛି, ୱେଟ୍ ରହୁଛି 50 କେଜି। ଏଠି ହାଇଟ୍ ଆପଣମାନେ ଦେଖିପାରୁଥିବେ, ଜେନେରାଲ କ୍ୟାଟେଗୋରୀ ପାଇଁ 79 ରୁ 84, ଏଠି ଆପଣଙ୍କର SC ST ମାନଙ୍କ ପାଇଁ 76 ରୁ 81 ଆପଣଙ୍କର ରହୁଛି ହାଇଟ୍, ୱେଟ୍, ଚେଷ୍ଟ। ଓକେ, ଶାରୀରିକ ଦକ୍ଷତା, ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଏଇଟା ଆପଣମାନେ ଜାଣିବା ଦରକାର। ଆଗରୁ ବି ମୁଁ ଆପଣମାନଙ୍କୁ କହିଥିଲି, 100 ମିଟର ଡିଷ୍ଟାନ୍ସ ଆପଣମାନଙ୍କୁ କମ୍ପ୍ଲିଟ କରିବା ପାଇଁ ପଡିବ ଗୋଟେ ସେକେଣ୍ଡରେ 63 କେଜି ର ବାଲି ବସ୍ତାକୁ ନେଇକି। 63 କେଜି ର ବାଲି ବସ୍ତାକୁ ନେଇକି 100 ମିଟର ଡିଷ୍ଟାନ୍ସ ଆପଣମାନଙ୍କୁ ଗୋଟେ ସେକେଣ୍ଡରେ କମ୍ପ୍ଲିଟ କରିବା ପାଇଁ ପଡିବ। ଗୋଟେ, ସରି, ଗୋଟେ ସେକେଣ୍ଡ, ଗୋଟେ ମିନିଟରେ, ମାନେ 60 ସେକେଣ୍ଡରେ। ଯଦି ଗୋଟେ ମିନିଟରେ ଆପଣମାନେ କମ୍ପ୍ଲିଟ କରୁଛନ୍ତି, ଦେନ୍ ଆପଣମାନେ କ୍ୱାଲିଫାଏ। ଦେନ୍ ଯଦି ଆପଣମାନେ ଗୋଟେ ମିନିଟରେ କମ୍ପ୍ଲିଟ କରିପାରୁନାହାନ୍ତି, ଦେନ୍ ଆପଣମାନେ ଡିସକ୍ୱାଲିଫାଇ ହେଇଯିବେ। ଦେନ୍ ଆପଣଙ୍କର ରୋପ୍ କ୍ଲାଇମ୍ବିଂ ଆପଣଙ୍କର ରହୁଛି, ଯୋଉ ରସି ଚଢିବା। ଏଠି ଆପଣଙ୍କର ଦେଖନ୍ତୁ 6 ମିଟର ପର୍ଯ୍ୟନ୍ତ ରହୁଛି, ଯୋଉଟା ଆପଣମାନଙ୍କୁ 6 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ରସି ସାହାଯ୍ୟରେ କେବଳ ହାତ ଦ୍ୱାରା ଚଢିବାକୁ ହେବ। ଏଥିପାଇଁ ତିନୋଟି ସୁଯୋଗ ଦିଆଯିବ। There is three chances. ତ ଆପଣମାନଙ୍କୁ ତିନୋଟି ଚାନ୍ସ ଦିଆଯିବ। ଗୋଡ ହାତ, ଗୋଡ ଲଗେଇବନି, ଆଣ୍ଠୁ ଲଗେଇବେନି, ଜଙ୍ଘରେ ଏମିତି ଧରିବେନି, କେବଳ ରସି ହାତ ସାହାଯ୍ୟରେ ଆପଣମାନଙ୍କୁ 6 ମିଟର ଡିଷ୍ଟାନ୍ସ ଚଢିବା ପାଇଁ ପଡିବ। କେମିତି ପିଲାମାନେ ଚଢୁଛନ୍ତି ତାର ଭିଡିଓ ଆପଣମାନଙ୍କୁ ଆମର ଏଇ ଓଡ଼ିଆ ସ୍ପେସ ର ସର୍ଟସ ଭିଡିଓରେ ମିଳିଯିବ ଚ୍ୟାନେଲର। ଓକେ, ତାପରେ ଏଠି ଆପଣମାନେ ଦେଖନ୍ତୁ ସନ୍ତରଣ, ଆପଣମାନେ ଯୋଉ ପହଁରିବେ, 100 ମିଟର ଡିଷ୍ଟାନ୍ସ ଆପଣମାନଙ୍କୁ ସୁଇମିଂ ରହିବ, ଯୋଉଟା ଆପଣମାନଙ୍କୁ 8 ମିନିଟ ସମୟ ଦିଆଯିବ। ଓକେ, ତ ଇଏ ଆପଣଙ୍କର ବୋଥ ଫାୟାରମ୍ୟାନ, ଫାୟାରମ୍ୟାନ ଡ୍ରାଇଭର ପାଇଁ ବିଲକୁଲ ସେମ୍। ଦେନ୍ ରନିଂ ପାଇଁ 1.6 କିଲୋମିଟର, 1600 ମିଟର ଆପଣଙ୍କର ରହୁଛି, 7 ମିନିଟରେ କମ୍ପ୍ଲିଟ କରିବା ପାଇଁ ପଡିବ, ବୋଥ ଫାୟାରମ୍ୟାନ, ଫାୟାରମ୍ୟାନ ଡ୍ରାଇଭର ମାନଙ୍କ ପାଇଁ। ତାପରେ ଉଚ୍ଚ ଡିଆଁ, ହାଇ ଜମ୍ପ ଆପଣଙ୍କର ରହୁଛି 1.22 ମିଟର, ଉଭୟ ଫାୟାରମ୍ୟାନ, ଫାୟାରମ୍ୟାନ ଡ୍ରାଇଭର ପାଇଁ। ଏଠି ଆପଣମାନଙ୍କୁ ତିନୋଟି ଚାନ୍ସ ଦିଆଯିବ। ତିନୋଟି ଚାନ୍ସରେ ଯଦି ଆପଣମାନେ 1.22 meter high jump complete କରୁଛନ୍ତି, ଦେନ୍ ଆପଣମାନେ କ୍ୱାଲିଫାଏ। ତିନିଟା ଚାନ୍ସରୁ ଯଦି ପରେ ଆଉଟ ହେଇଯାଉଛି, ତ ଆପଣମାନେ ଡିସକ୍ୱାଲିଫାଏ। ଦେନ୍ ଆପଣଙ୍କର ଲଙ୍ଗ ଜମ୍ପ ଆପଣମାନେ ଦେଖିପାରୁଥିବେ 3.66 ମିଟର ରହିଛି। ଏଥିରେ ବି ତିନିଟା ଚାନ୍ସ ଦିଆଯିବ ବୋଥ ଫାୟାରମ୍ୟାନ, ଫାୟାରମ୍ୟାନ ଡ୍ରାଇଭର ମାନଙ୍କ ପାଇଁ। ଦେନ୍ କ୍ରସ୍ କଣ୍ଟ୍ରି ଆପଣଙ୍କର 5 କିଲୋମିଟର ରହୁଛି, 25 ମିନିଟ ସମୟ ଦିଆଯିବ ଉଭୟ ଫାୟାରମ୍ୟାନ, ଫାୟାରମ୍ୟାନ ଡ୍ରାଇଭର। ଓକେ, ତାପରେ ଏ ପର୍ଯ୍ୟନ୍ତ ସବୁ କିଛି ସେମ୍ ଥିଲା। ବାକି ଯୋଉମାନେ ଫାୟାରମ୍ୟାନ ଡ୍ରାଇଭର ପାଇଁ ରହିବେ, ଫାୟାରମ୍ୟାନ ଡ୍ରାଇଭର ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କର ଏକ୍ସଟ୍ରା ଆଉ ଗୋଟେ ଟେଷ୍ଟ ରହିବ, ଗାଡି ଚାଳନା ପରୀକ୍ଷା। ଓକେ, ଦେନ୍ ତାପରେ ଆପଣଙ୍କର ମେଡିକାଲ ଟେଷ୍ଟ। ଦେନ୍ ତାପରେ ଆପଣଙ୍କର NCC certificate ଯୋଉମାନଙ୍କ ପାଖରେ ଅଛି, ଯଦି ଆପଣଙ୍କ ପାଖରେ ଏ ସାର୍ଟିଫିକେଟ ଅଛି ତ ଆପଣଙ୍କୁ ଗୋଟେ ମାର୍କ ମିଳିବ, ବି ସାର୍ଟିଫିକେଟ ଥିଲେ 2 ମାର୍କ, ସି ସାର୍ଟିଫିକେଟ ଥିଲେ 3 ମାର୍କରେ ଆପଣଙ୍କୁ ଏଠି ଗ୍ରେସ୍ ମାର୍କ ମିଳିବ NCC ଦ୍ୱାରା।
ଆବେଦନ ପଦ୍ଧତି ଆପଣମାନେ www. ଆମର ଯୋଉ ରହିଛି ଓଡ଼ିଶା ଫାୟାରମ୍ୟାନ ସର୍ଭିସ ଅଫିସିଆଲ ୱେବସାଇଟ, ଯେତେବେଳେ ଆପ୍ଲାଏ ହେଇଯିବ ପୁରା ଡିଟେଲ୍ସ ଭିଡିଓ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ ପୁରା ଷ୍ଟେପ ବାଇ ଷ୍ଟେପ। ସେଥିପାଇଁ ବିଲକୁଲ ବି ଆପଣମାନେ ୱରିଡ ହୁଅନ୍ତୁ ନାହିଁ। ଓକେ, ତ ବାକି ରହିଲା ଏତିକି ଆପଣମାନେ ଜାଣନ୍ତୁ। ନେକ୍ସଟ ଆପଣଙ୍କର ଯୋଉ ରହିଛି, ନେକ୍ସଟ ଆମେ ଦେଖିବା କି ଆପଣଙ୍କର ହଁ, ନିଯୁକ୍ତି ପ୍ରକ୍ରିୟା ତ ମୁଁ ଆପଣମାନଙ୍କୁ କହିଦେଲି, ଆବେଦନ କିପରି କରିବେ, ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ। ଏଠି ଆପଣଙ୍କର ଏଇ ଯୋଉ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ ଗୁଡିକ ରହୁଛି, ଏଇ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ ଆପଣମାନଙ୍କ ପାଖରେ ଥିବା ଦରକାର। କଣ କଣ? ଏମିତି କିଛି ଡକୁମେଣ୍ଟ ନାହିଁ ଯୋଉଟା କି ଆପଣମାନେ ଯୋଗାଡ଼ କରିପାରିବେନି। ଆପଣମାନେ ଯେତେବେଳେ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ, ତ ସେ ଆପ୍ଲିକେସନ ଆପ୍ଲାଏ କରିସାରିଲା ପରେ ସେ ଯୋଉ ଆପ୍ଲିକେସନ ଫର୍ମ ତାକୁ ପ୍ରିଣ୍ଟ ଆଉଟ ବାହାର କରିକି ଡାଉନଲୋଡ କରିକି ଆପଣମାନେ ରଖିଥିବେ, କାରଣ ତାକୁ ଡାଉନଲୋଡ କରିକି ପ୍ରିଣ୍ଟ ଆଉଟ କରିକି ହାର୍ଡ କପି ନେଇକି ଆପଣମାନଙ୍କୁ ଫିଜିକାଲ ବେଳେ ଯିବା ପାଇଁ ପଡିବ। ତାକୁ ଆପଣମାନେ ଧ୍ୟାନ ଦେବେ। ତାପରେ ଶିକ୍ଷାଗତ ଯୋଗ୍ୟତା ଯାହା ବି ଆପଣଙ୍କର ରହୁଛି ତାର ସାର୍ଟିଫିକେଟ ଜେରକ୍ସ କରିକି ସେଥିରେ ସେଲ୍ଫ ଆଟେଷ୍ଟେଡ କରିବେ। ଜାତିଗତ ପ୍ରମାଣପତ୍ର ଯୋଉମାନଙ୍କ ପାଖରେ କ୍ୟାଷ୍ଟ ସାର୍ଟିଫିକେଟ ରହୁଛି ସେଇଟା ଆପଣଙ୍କର ଦରକାର। ରେସିଡେଣ୍ଟ ସାର୍ଟିଫିକେଟର ଜେରକ୍ସ ସେଇଟା ବି ଆପଣମାନେ ରଖିବେ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଯୋଉମାନେ ଆପ୍ଲାଏ କରିବେ, ମତଲବ ଡ୍ରାଇଭିଂ ପାଇଁ, ମତଲବ ଫାୟାରମ୍ୟାନ ଡ୍ରାଇଭର ପାଇଁ, ତ ସେମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ତାର ଡିଟେଲ୍ସ ଆପଣମାନେ ରଖିବେ ରେଡି କରିକି। ଦେନ୍ କ୍ରୀଡ଼ା ପ୍ରମାଣପତ୍ର, ଯୋଉମାନଙ୍କ ପାଖରେ ସ୍ପୋର୍ଟସ ସାର୍ଟିଫିକେଟ ଅଛି ସେମାନେ ବି ତାକୁ ନେଇକି ଯିବେ। ଏନସିସି ବାଲା ଏନସି ସାର୍ଟିଫିକେଟ ନେଇକି ଯିବେ। ଡିସଚାର୍ଜ ପ୍ରମାଣପତ୍ର କୋଉମାନେ, ଯୋଉମାନେ ଅବସରପ୍ରାପ୍ତ ସାମରିକ କର୍ମଚାରୀଙ୍କ ପାଇଁ ଏଇଟା ରହିବ, କିନ୍ତୁ ଫ୍ରେଶର ମାନଙ୍କ ପାଇଁ ଇଏ କିଛି ବି ଦରକାର ନାହିଁ। କୌଣସି ବି ଆଇଡେଣ୍ଟିଟି କାର୍ଡ ହଉ, ଆପଣଙ୍କର ଭୋଟର କାର୍ଡ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଆଧାର କାର୍ଡ ହଉ, ପ୍ୟାନ କାର୍ଡ ହଉ, ଏଇଟା ଆପଣମାନଙ୍କ ପାଖରେ ଏଇ ତିନୋଟି ଚାରିଟି ଭିତରୁ ଗୋଟିଏ ଆପଣମାନଙ୍କ ପାଖରେ ଥିବା ଦରକାର। ତାର ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ କରିକି ରଖିବେ। ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା କି ଦେଖନ୍ତୁ, ଆପଣମାନେ ଯୋଉ ପିଲାମାନେ ଆପ୍ଲାଏ କରିବେ, ଆପଣମାନେ ଆପ୍ଲିକେସନ ଫର୍ମ ଆପ୍ଲାଏ କଲାବେଳେ ଯୋଉ ଫଟୋ ଦେଇକି ଆପ୍ଲାଏ କରିଥିବେ, ରେଜିଷ୍ଟ୍ରେସନ କରିକି ଫର୍ମ ଆପ୍ଲାଏ କରିଥିବେ, ସେଇ ଫଟୋ ତିନୋଟି ନେଇକି ଆପଣମାନଙ୍କୁ ଫିଜିକାଲ ଟେଷ୍ଟ ବେଳେ ଯିବା ପାଇଁ ପଡିବ। ତ ଆପଣମାନଙ୍କ ପାଖରେ ଯଦି ତିନିଟିରୁ ଚାରୋଟିରୁ ଅଧିକା ଫଟୋ ଅଛି, ତ ସେଇ ଫଟୋକୁ ଆପଣମାନେ ଦେଇପାରିବେ। ଯଦି ଚାରିଟା ଫଟୋ କପିରୁ ଯଦି ଆପଣମାନଙ୍କ ପାଖରେ ଅଧିକା ନାହିଁ, ତ ଡେଫିନେଟଲି ଆପଣମାନେ ନୂଆ ଫଟୋଟେ ଉଠେଇଦେବେ। ସେଇ ନୂଆ ଫଟୋଟେ ଉଠେଇକି ଗୋଟିଏ ଫଟୋ ଆପଣମାନେ ଆପ୍ଲିକେସନ ଫର୍ମରେ ଲଗେଇବେ, ଆଉ ଯୋଉ ରହିଲା ଆପଣଙ୍କର ତିନୋଟି ଫଟୋ ଆପଣମାନେ ନେଇକି ଫିଜିକାଲରେ ନେଇକି ଯିବେ। ତ ଏଇଟା ଆପଣମାନେ ଧ୍ୟାନ ଦେବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବାକି ଆଉ କିଛି ଏଥିରେ ନାହିଁ। ଆପଣଙ୍କର ଆପ୍ଲିକେସନ ଆପଣମାନଙ୍କୁ କହିଲି ଏଇଆ ଏଇଆ ରହୁଛି। ଏବେ ପ୍ରଶ୍ନ ଉଠୁଛି କି ଆପ୍ଲିକେସନ ରିଅଲ ନା ଫେକ୍? ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ କାଲିର ଭିଡିଓରେ କହିଥିଲି କି ମୁଁ ପୁରା ଆପଣମାନଙ୍କ ସହିତ ଲାଇଭରେ ମୁଁ କଲ୍ କରିଥିଲି ଫାୟାରମ୍ୟାନ ସର୍ଭିସର ଅଫିସିଆଲ ନମ୍ବର ଯୋଉ ରହିଛି, ତ ସେ ନମ୍ବରରେ କଲ୍ କରିଥିଲି। ସେ ଯୋଉ ସାର୍ ଜଣଙ୍କ, ସେ ଯୋଉ କର୍ମଚାରୀ ଜଣକ ଆମକୁ କହିଲେ କି ଫାୟାରମ୍ୟାନର ଅଫିସିଆଲ ୱେବସାଇଟରେ କିଛି ବି ଏଇ ରିଲେଟେଡ ନେଇକି ପବ୍ଲିଶ କରାଯାଇନି। କିନ୍ତୁ ଏଇ ନୋଟିଫିକେସନ ଆସିଲା କୋଉଠୁ? ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଏଇ ନୋଟିଫିକେସନ ଆପଣମାନେ ଯଦି କହିବେ କି ସାର୍ ନୋଟିଫିକେସନ ଫେକ୍ ରିଅଲ, ତ ମୁଁ ଆପଣମାନଙ୍କୁ କହିବି ଯେ ପର୍ଯ୍ୟନ୍ତ ଆମର ଅଫିସିଆଲ ୱେବସାଇଟରେ ନ ଆସିଛି ସେ ପର୍ଯ୍ୟନ୍ତ ଆମେ କହିପାରିବାନି କି ନୋଟିଫିକେସନ ରିଅଲ କି ଫେକ୍, ଦାବି କରିକି ଆମେ କହିପାରିବାନି। କିନ୍ତୁ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହଉଛି ଆପଣମାନଙ୍କୁ 80 ରୁ 90% ଧରିକି ଯିବା ପାଇଁ ପଡିବ କି ଏଇ ହଉଛି ଆପଣଙ୍କର ଅଫିସିଆଲ ଆଡଭର୍ଟାଇଜମେଣ୍ଟ, ଏଇ ଦିନଠାରୁ ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହବ, ଏଇ ଅନୁସାରେ ଏକ୍ସାମ ହବ, ଆପଣମାନଙ୍କୁ ପ୍ରିପାରେସନ କରିବା ପାଇଁ ପଡିବ। 20% ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି କି ଦେଖନ୍ତୁ, ଅଫିସିଆଲ ୱେବସାଇଟ ଏପର୍ଯ୍ୟନ୍ତ ଠିକ ହେଇନାହିଁ। ଯେ ପର୍ଯ୍ୟନ୍ତ ଆମେ ଅଫିସିଆଲ ୱେବସାଇଟରେ ଦେଖିନେ କି ଆଡଭର୍ଟାଇଜମେଣ୍ଟ ଜାରି ହେଇଛି, ସେ ପର୍ଯ୍ୟନ୍ତ ଆମେ ଆକୁ କହିପାରିବାନି କି 100% ରିଅଲ ବୋଲି। କିନ୍ତୁ ଆପଣମାନଙ୍କୁ 100% ଆକୁ ହିଁ 90% ଆପଣମାନଙ୍କୁ ଆକୁ ହିଁ ବିଶ୍ୱାସ କରିକି ପ୍ରିପାରେସନ କରିବା ପାଇଁ ପଡିବ। କାରଣ ଯଦି ଆପଣମାନେ ଅଫିସିଆଲ ୱେବସାଇଟ କୁ ଅପେକ୍ଷା କରିବେ, ତ ଆପଣମାନଙ୍କ ଯୋଉ ଅଲଗା ପିଲାମାନେ ପ୍ରିପାରେସନ କରୁଛନ୍ତି ସେମାନେ ଚାରି ପାଦ ଆଗକୁ ପଡିବେ। ତ ଆପଣମାନେ ଆକୁ ହିଁ ଧରିକି ଚାଲନ୍ତୁ, ଯାହା ରହି କହିଲି ବିଲକୁଲ ସେଇଆ। ବାସ୍ ଆପଣଙ୍କର ଯେତେବେଳେ ଅଫିସିଆଲ ଆଡଭର୍ଟାଇଜମେଣ୍ଟରେ ରିଲିଜ ହେଇଯିବ, ଏଠି କେବଳ ବିଜ୍ଞାପନ ତାରିଖ ଆଉ ବିଜ୍ଞାପନ ସଂଖ୍ୟା ଆପଣଙ୍କର ମେନସନ ଥିବ, ଆଉ ନହେଲେ ଏଠି କିଛି ନାହିଁ, ବିଲକୁଲ ସେଇଆ ରହିବ। ସାର୍ ଏଠି ତାହେଲେ ନୋଟିଫିକେସନ ଆସିଲା କୋଉଠୁ? ଦେଖନ୍ତୁ, ଜଣେ ଭାଇ ଭିଡିଓ କରିଥିଲେ, ସେମାନେ ପ୍ରଥମ ଭିଡିଓ କରିଥିଲେ, ତ ସିଏ ତାଙ୍କ କଥା ସେତେବେଳେ କି ବିଶ୍ୱାସ କରିନଥିଲେ। ତ ମୁଁ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହେଁ କି ଧୂଆଁ ନଥିଲେ ନିଆଁ ହବନି କି ନିଆଁ ନଥିଲେ ଧୂଆଁ ବାହାରେନି। ତ ବିଲକୁଲ ସେଇ କଥା, ଏଇ ହଉଛି ଅଫିସିଆଲ ଆଡଭର୍ଟାଇଜମେଣ୍ଟ, ଆପଣମାନଙ୍କୁ ଧରିକି ଚାଲନ୍ତୁ। ଏଠି ଯଦି ଆପଣମାନେ ପଚାରିବେ ତାହେଲେ ଏ ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଆସିଲା କୋଉଠୁ? ତ ଦେଖନ୍ତୁ, ଅଫିସିଆଲ ଆଡଭର୍ଟାଇଜମେଣ୍ଟ ମୋ ଜଣେ ଷ୍ଟୁଡେଣ୍ଟ ପଠେଇଲା, ତ ସିଏ କୋଉଠୁ ଡାଉନଲୋଡ କଲା? ଗୋଟେ ଅଫିସିଆଲ ୱେବସାଇଟରେ, ଗୋଟେ ଅଲଗା ପ୍ରାଇଭେଟ ୱେବସାଇଟରେ, ଥାର୍ଡ ପାର୍ଟି ୱେବସାଇଟରେ ଏଇ ଅଫିସିଆଲ ୱେବସାଇଟକୁ ଆଡଭର୍ଟାଇଜମେଣ୍ଟକୁ ପବ୍ଲିଶ କରାଯାଇଥିଲା, ତ ସେଠୁ ସେ ଡାଉନଲୋଡ କରିକି ମତେ ପଠେଇଲା। ବିଲକୁଲ ଏଥିରେ କିଛି ବି ସନ୍ଦେହ ନାହିଁ, ଆପଣମାନେ ଧରିକି ଚାଲନ୍ତୁ ଏଇ ହଉଛି ଅଫିସିଆଲ ଆଡଭର୍ଟାଇଜମେଣ୍ଟ। ଯେହେତୁ ସେଠି ଆପଣଙ୍କର ଏ ଦେଖନ୍ତୁ, ଏଇ ଆପ୍ଲାଏ କୋଉଠି ହବ ଦେଖନ୍ତୁ, ପଏଣ୍ଟ ହଉଛି ଏଇଠି ଆପଣମାନେ ଆପ୍ଲାଏ କରିବେ ଓଡ଼ିଶା ଫାୟାରମ୍ୟାନ ସର୍ଭିସ। ଆପଣମାନେ ଯଦି ଆଗରୁ ଏବେ ସିନା ଆମର ଅଫିସିଆଲ ୱେବସାଇଟ କ୍ରାଶ ହେଲା ବୋଲି ଆପଣମାନେ ଏଠି କହୁଛନ୍ତି କି ଏଇଟା କି ସେଇଟା। ଯେତେବେଳେ ଅଫିସିଆଲ ୱେବସାଇଟ କ୍ରାଶ ହେଇନଥିଲା, ଆପଣମାନେ ଯେତେବେଳେ ଫାୟାରମ୍ୟାନ ସର୍ଭିସର ଅଫିସିଆଲ ୱେବସାଇଟ କୁ ଭିଜିଟ କରିବେ, ଅଲଗା ଯୋଉ ୱେବସାଇଟ ଅଛି ଯଦି 5 ସେକେଣ୍ଡ ଲାଗୁଛି ଓପନ ହବା ପାଇଁ, ତ ସିଏ 8 ସେକେଣ୍ଡ ଲାଗୁଥିଲା, ଟିକେ ଲେଟ୍ ହଉଥିଲା।
ତ ଯେହେତୁ ବର୍ତ୍ତମାନ ଏଠି ବହୁତ ସାରା ପିଲା ଏଠି ଆପ୍ଲାଏ କରିବେ, ଏଇ ଅଫିସିଆଲ ୱେବସାଇଟ, ଏଇ ଫାୟାରମ୍ୟାନ ସର୍ଭିସରେ ଆପ୍ଲାଏ କରିବେ, ମେ ବି ଆଗକୁ କିଛି ପ୍ରୋବ୍ଲେମ ନ ହଉ, ପିଲାମାନେ କିଛି ମତଲବ କିଛି ଦୁର୍ଘଟଣାର ମତଲବ କିଛି ପ୍ରୋବ୍ଲେମକୁ ଯେମିତି ଫେସ୍ ନ କରନ୍ତୁ, ସେଥିପାଇଁ ଏଠି ଆପ୍ଲିକେସନକୁ ବର୍ତ୍ତମାନ ଏଇ ଯୋଉ ଅଫିସିଆଲ ୱେବସାଇଟକୁ କାମ କରିବା ପାଇଁ ବୋଧେ ମେ ବି କାମ କରାଯାଉଛି, ଯୋଉଥିପାଇଁ ଆଗକୁ ଯାଇକି ଏଠି ପିଲାମାନେ କିଛି ବି ଯେମିତି ପ୍ରୋବ୍ଲେମ ଫେସ୍ ନ କରନ୍ତୁ ଯେତେବେଳେ ଏଠି ଆପ୍ଲିକେସନ ଷ୍ଟାର୍ଟ ହେଇଯିବ। ସେଇଥିପାଇଁ ଆପଣଙ୍କର ଅଫିସିଆଲ ୱେବସାଇଟ କ୍ରାଶ ହଉଛି, ବର୍ତ୍ତମାନ ଓପନ ହେଇପାରୁନି। କେବଳ ଆପଣମାନେ ଏତିକି ଜାଣିବେ, ଏଠି ବିଜ୍ଞାପନ ତାରିଖ ଆଉ ବିଜ୍ଞାପନ ସଂଖ୍ୟା ମେନସନ ଥିବ, ଆମର ଏଠି କିଛି ନଥିବ। ଆମର ଅଫିସିଆଲ ୱେବସାଇଟରେ ଏସବୁ ଆସିବ। ଏହି ଧରିକି ଚାଲନ୍ତୁ, ଏହି ହଉଛି ଆପଣଙ୍କର 90%, ଏହି ହଉଛି ଆପଣଙ୍କର ଅଫିସିଆଲ ଆଡ୍ରେସ। ଓକେ, ତ ଇଏ ଥିଲା ଆପଣଙ୍କର ଡିଟେଲ ଇନଫର୍ମେସନ। ବାକି ଆମର ୟୁଟ୍ୟୁବରେ ବି କିଛି କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ଯୋଉମାନେ ସ୍ପେଶାଲ ବ୍ୟାଚରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ସ୍ପେସ୍ ପ୍ରିପାରେସନ ଆପ୍ ଇନଷ୍ଟଲ କରିକି ଜଏନ୍ କରିବେ। କିଛି ବି ଡାଉଟ ରହିଲେ ମ୍ୟାଡମକୁ କଲ୍ କରି ଡିଟେଲ୍ସ ବୁଝିପାରିବେ। Thank you, Jay Shriram.